ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ପ୍ରୀତିର କିଚେନ୍ ଏବଂ ଦୁନିଆକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଚାଲନ୍ତୁ ଆଜି ଆମେ ବନେଇବା ଶାଗୁ ସେମିଆ କ୍ଷୀରି, ଯେଉଁଟାକି ଆପଣମାନେ ବ୍ରତ ଦିନ ଖାଇପାରିବେ। ଆମର ସାବିତ୍ରୀ ବ୍ରତ ହେଉ, ଏକାଦଶୀ, ଶିବରାତ୍ରି, ସବୁ ଯେଉଁଦିନ ବି ଖାଇପାରିବେ, ଠାକୁରଙ୍କୁ ଭୋଗ ବି ଲଗେଇ ପାରିବେ। ପ୍ରଥମେ ଆପଣ କ'ଣ କରିବେ, ଯେଉଁ ଛୋଟ ଛୋଟ ଶାଗୁ ଆସେ ସେଇଟାକୁ ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଶାଗୁ ଏଟାକୁ ବତୁରେଇ ଦେବେ ପାଣିରେ। ମୁଁ ଏଥିରେ ରୁଚିର ଯେଉଁ ଛୋଟ ଛୋଟ ଶାଗୁ ଆସିଛି ସେଇଟା ନେଇଛି। ଏଟାକୁ ଦେଖନ୍ତୁ, ପାଣିରେ ଗୋଟେ 15-20 ମିନିଟ୍ ବତୁରେଇବେ। ଏଇଟା ବତୁରେଇବାକୁ ଛାଡ଼ି ଦିଅନ୍ତୁ। ତାପରେ ଗୋଟିଏ ପାତ୍ରରେ ପାଣି ନେବେ। ଦେଖନ୍ତୁ, ଏଇ ଯେଉଁ କପ୍ରେ ମୁଁ ନେଇଛି 2 କପ୍ ପାଣି। 2 କପ୍ ପାଣି ନେଲା ପରେ ସେଇଟାକୁ ପାଣିଟାକୁ ଫୁଟିବାକୁ ଛାଡ଼ିଦେଲି। ଏବେ ମୁଁ ଏଇଟା ହେଉଛି ସେମିଆ, ଯେଉଁଟାକି ଭଜା ସେମିଆଟା ଆସେ ସେଇଟା ନେଇଛି। ଆପଣ ସେମିଆଟା ଭାଜିକି ବି ନେଇପାରିବେ। ଏଇ ଯେଉଁ ଭଜା ସେମିଆରୁ 1 କପ୍ ସେମିଆ ଦେଲି ମୁଁ। ପାଣିଟା ଫୁଟିବା ପରେ ତାକୁ ଟିକେ ଘାଣ୍ଟି ଦେବି। ଦେଖନ୍ତୁ ମୁଁ ଘାଣ୍ଟୁଛି କେମିତି। ଏଇଟା ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି ଏଇ ସେମିଆକୁ। ଇଏ ଟିକେ ପାଣିରେ ଯେତେବେଳେ ସିଝିଯିବ, ଦେଖନ୍ତୁ କେମିତି ଫୁଟି ଆସିଲାଣି। ଏବେ ଏଥିରେ କିଛି ଗୁଜୁରାତି ନେବି ମୁଁ, ଗୋଟେ 3-4ଟା। ଏ ଗୁଜୁରାତିକୁ ସେଇଥିରେ ପକେଇବି। ପକେଇଲା ପରେ ଏଇଟାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ ପାଣିଟା ଶୁଖି ଆସିଲାଣି। ପାଣିଟା ଯେତେବେଳେ ପୁରା ମାନେ ଆମର ଶୁଖି ଆସିବ, ସେଇଥିରେ କ'ଣ କରିବି, ଚିନି ପକେଇବି। ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେତିକି ଚିନି ନେବେ। ଉପବାସ ଦିନ ବହୁତ ଖାଇ ହେବନି ମିଠା, ତ ମୁଁ ସେଥିପାଇଁ କମ୍ ଚିନି ୟୁଜ୍ କରୁଛି ଏଇଥିରେ। ଚିନିଟା ପକାଇ ସାରିବା ପରେ ଏଇ କପ୍ରେ 2 କପ୍ କ୍ଷୀର ପକାଇବି। 2 କପ୍ ପାଣି ନେଇଥିଲି, ପାଣିଟା ଯେମିତି ଶୁଖିଗଲା ସେମିଆରେ, ଏବେ 2 କପ୍ କ୍ଷୀର ନେଲି। 2 କପ୍ କ୍ଷୀର ପକାଇଲା ପରେ ତାକୁ ଭଲସେ ଘାଣ୍ଟିବି ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଇଏ ପୁରା ଫୁଟିବ। ଫୁଟିଲା ପରେ ଦେଖନ୍ତୁ ଶାଗୁଟା ଆମର ପୁରା ବତୁରିକି ଫୁଲିଗଲାଣି। ଆଉ ଶାଗୁଟା ଦେଖ ଏଇଭଳିଆ ହେଇଗଲାଣି। 15 ମିନିଟ୍ ବତୁରେଇଲେ ସେ ତାର ଫୁଲିଯିବ। ଏବେ ଶାଗୁଟାକୁ କ'ଣ କରିବି, ଏଇଥିରେ ଢାଳିବି। ଶାଗୁଟା ଢାଳିଲା ପରେ ଦେଖନ୍ତୁ ଶାଗୁଟାକୁ ଟିକେ ଏଇ ସେମିଆରେ ମିଶେଇବି। ମିଶେଇଲା ପରେ ଆକୁ ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି। ଇଏ ଶାଗୁ ଆଉ ସେମିଆ କ୍ଷୀର ସବୁ ଭଲସେ ଫୁଟିଯିବ। ଫୁଟିଗଲା ପରେ ଲାଷ୍ଟକୁ ମୁଁ ଆଉଥରେ ଟିକେ ସେଇଥିରେ ଅମୁଲ ବି ଟିକେ ପାଣି କରିକି ଦେଇଛି। ତାପରେ ଯଦି ଆପଣଙ୍କୁ ପସନ୍ଦ କାଜୁ, ପିସ୍ତା, କିସମିସ୍ ଭାଜିକି ଦେଇପାରିବେ। ମୁଁ ଏଥିରେ ଟିକେ ଦେଇଦେଇଛି କାଜୁ, ପିସ୍ତା, କିସମିସ୍। ଯଦି ଆପଣ ଉପବାସରେ ତେଲ ଖାଆନ୍ତିନି ତ କଞ୍ଚା ଦେଇପାରିବେ। ମୁଁ ଏଥିରେ ଭାଜିକି ଦେଇଦେଇଛି।